PK Story TV.
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଙ୍ଗଲକୁ ଆସି କିଛି କାଠ କାଟୁଥିଲେ। ସେମାନଙ୍କର ଗୋଟିଏ କୁନି ପୁଅଟେ ଥାଏ। କୁନି ପୁଅକୁ ଶୁଏଇ ଦେଇ କାଠ କାଟିଲା ବେଳେ,
ମୀନା, ବାଘଟା ଆମରି ଆଡକୁ ସିଧା ଅନେଇଛି। ଆରେ, ବାଘ ତ ଆମରି ଆଡକୁ ଦୌଡ଼ି ଆସୁଛି। ଆରେ ଚାଲ, ଶୀଘ୍ର ପଳେଇବା, ଚାଲ ମୀନା।
ସେଇଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପିଲାଟିକୁ ସେଇ ଗଛ ମୂଳରେ ଭୁଲି ଯାଇ ବାଘ ଡରରେ ଦୌଡ଼ିବା ପାଇଁ ଆରମ୍ଭ କଲେ। ବାଘ ସ୍ୱାମୀ ସ୍ତ୍ରୀର ପଛେ ପଛେ ଦୌଡ଼ିବା ପାଇଁ ଆରମ୍ଭ କଲା। ଏମାନେ ଯେତେ ଜୋରରେ ଦୌଡୁଥାନ୍ତି, ବାଘ ବି ସେମାନଙ୍କ ପଛରେ ସେତେ ଜୋରରେ ଦୌଡୁଥାଏ। ସେତିକି ବେଳକୁ ପିଲାଟିର କାନ୍ଦ ଶୁଣି ବାଘ ଠିଆ ହେଇଗଲା।
ହେ ଭଗବାନ, ଆମେ ତ ଆମ ପିଲାକୁ ସେଇ ଗଛ ମୂଳରେ ଭୁଲି ପଳେଇ ଆସିଲୁ।
ଆରେ, ଜଙ୍ଗଲ ଭିତରୁ ଛୋଟ ପିଲାର କାନ୍ଦ ଶବ୍ଦ।
କଣ କହିଲ? କଣ କହିଲ? ତୁମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ଆମ ପୁଅକୁ ସେଠି ଛାଡି ପଳେଇ ଆସିଲ, ବାଘ ତାକୁ ରଖିବ ତ?
ଆରେ ହେ ମଣିଷ ମାନେ, ମୁଁ ତୁମ ଦୁଇ ଜଣ ଭିତରୁ ଜଣକୁ ଖାଇଦେବି। ତୁମେ ମାନେ ଆସି ତୁମ ପିଲାକୁ ନେଇଯାଅ। ମତେ ଲାଗୁଛି ମୋ ଡରରେ ଏମାନେ ଆଉ ଫେରିବେ ନାହିଁ। ମୁଁ ଜଙ୍ଗଲ ଭିତରକୁ ଯାଇ ଦେଖେ କୋଉଠି ସେ ଛୋଟ ପିଲାଟି କାନ୍ଦୁଛି।
ତାପରେ ବାଘ ପୁଣି ପଛକୁ ଫେରିଯାଇ ସେଇ ଛୋଟ ପିଲା ପାଖରେ ପହଞ୍ଚିଗଲା।
ଆରେ, କେମିତିକା ମା ବାପା ସେମାନେ, ଏତେ କଅଁଳ ପିଲାଟିକୁ ମତେ ଡରି ଯାଇ ଛାଡି ଦେଇ ପଳେଇ ଯାଉଛନ୍ତି। ଆରେ ଏ ପିଲା, ଆରେ କାନ୍ଦ ବନ୍ଦ କର। ଏଇ, ଆରେ ଶୁଣୁଛି କି ନାହିଁ? ଆରେ କାନ୍ଦ ବନ୍ଦ କରେ। ହେ ଭଗବାନ, ମୁଁ କଣ କରିବି?
ବାଘ ପିଲାଟିକୁ ନ ଖାଇ ପିଲା ପାଖରେ ଅନେକ ସମୟ ଜଗି ବସିଲା, କିନ୍ତୁ କେହି ଆଉ ପିଲାକୁ ନବାକୁ ଆସିଲେ ନାହିଁ।
ମତେ ଲାଗୁଛି ଏ ପିଲାକୁ ଆଉ କେହି ନବାକୁ ଆସିବେନି। ୟାକୁ ମୁଁ ମୋ ଗୁମ୍ଫାକୁ ନେଇଯିବି।
ସେଇଠୁ ବାଘ ପିଲାଟିକୁ ତା ପାଟିରେ କାମୁଡି ନିଜ ଗୁମ୍ଫାକୁ ନେଇ ଚାଲିଲା।
ଦେଖିଲୁ ତ ନେଳା ଶିଆଳ, ବାଘ ଆଜି ଗୋଟିଏ ମଣିଷ ଛୁଆ ପାଇଛି। ମଣିଷ ଛୁଆକୁ ଆଜି ସିଏ ମନ ଭରି ଖାଇବ। ଆମର ଭାଗ୍ୟରେ ନାହିଁ। କି ହୋ ଚିତା ଭାଇ, ଜଙ୍ଗଲର ଉପର ଭାଗ ବାଘର ଆଉ ଜଙ୍ଗଲର ତଳ ଭାଗ ତୁମର। ବାଘ ହାବୁଳରେ ମଣିଷ ଛୁଆ ପଡିଛି, ସିଏ ଖୁସି ହବନି କଣ ମନ ଦୁଃଖ କରିବ? ମୁଁ ଜୀବନରେ କେବେ ମଣିଷ ମାଉଁସ ଖାଏ ନାହିଁ, କେଜାଣି କୋଉଦିନ ମୋ ଭାଗ୍ୟରେ ଜୁଟିବ।
ଏପଟେ ବାଘ ମଣିଷ ଛୁଆକୁ ନେଇ ତା ଗୁମ୍ଫାରେ ରଖିଥାଏ।
ଆରେ ଏ ମଣିଷ ଛୁଆ, ତୁ ଆଉ କେତେ କାନ୍ଦିବୁ କହିଲୁ?
ଇଲା, ଏ ମଣିଷ ଛୁଆ କାନ୍ଦ କୋଉଠୁ ଶୁଭୁଛି? ମୁଁ କିଛି ବି ଜାଣିପାରୁନି। ଜଙ୍ଗଲ ଭିତରେ ମଣିଷ ଛୁଆ? ଆରେ ଇଏ ତ ବାଘ ଭାଇର ଗୁମ୍ଫାରୁ ଶୁଭୁଛି। ନାଇଁ, ମୁଁ ଯାଇ ଦେଖେ।
ସେଇଠୁ ଗେଡା ଶିଆଳ ସିଧା ଚାଲିଲା ବାଘ ଗୁମ୍ଫା ଭିତରକୁ।
କିଲେ ବାଘ ଭାଇ, ଇଏ ଛୋଟ ମଣିଷ ଛୁଆଟି କାହାର? କୋଉଠୁ ପାଇଲ ୟାକୁ?
ଏ ପିଲାଟିକୁ ମୁଁ ଜଙ୍ଗଲ ଭିତରୁ ପାଇଲି। ୟା ମୁହଁକୁ ଦେଖିଲେ ମତେ ଭାରି ଦୟା ଲାଗୁଛି। ୟାକୁ ମୁଁ ଖାଇବିନି, ୟାକୁ ମୁଁ ପାଳିବି। ହେଲେ ଗେଡା, ୟାର କାନ୍ଦ ବନ୍ଦ ହଉନାହିଁ, ସେତେବେଳରୁ କାନ୍ଦୁଛି।
ଏ ୟାର କାନ୍ଦକୁ ମୁଁ ବନ୍ଦ କରିଦେବି। ବାଘ ଭାଇ, ଟିକିଏ ରୁହ, ଗଲି ଆଉ ଆସିଲି।
ବାଘକୁ ଏମିତି କଥା କହି ଗେଡା ଶିଆଳ ସେଠାରୁ ଚାଲିଗଲା। ବାଘ ଗୁମ୍ଫାରୁ ମଣିଷ ଛୁଆର କାନ୍ଦ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେତିକି ବେଳକୁ ଗେଡା ଶିଆଳ ପପୁ ବୋତଲଟେ ଧରି ଆସିଲା।
ଇଏ ଦେଖିଲ ତ ବାଘ ଭାଇ,
ଖାଲି ପପୁ ବୋତଲ ପିଉ ପିଉ ୟାର କାନ୍ଦ ତେମିତିକା ବନ୍ଦ ହେଇଗଲା।
ଓହୋ, ଶାନ୍ତି ଶାନ୍ତି। ମଣିଷ ଛୁଆ ଏତେ ଜୋରରେ କାନ୍ଦେ, କାନ ଫାଟି ପଡୁଛି।
ୟା ଭିତରେ 8 ବର୍ଷ ବିତିଗଲା। ମଣିଷ ଛୁଆ ବାଘ ପାଖରେ ରହି 8 ବର୍ଷର ହେଇଯାଇଥାଏ।
ଆରେ ଚିତା ଭାଇ, ମୋ ଉପରେ ରାଗି ତୁମେ ଏପଟ ସେପଟ କାହିଁକି ହଉଛ? କଣ ହେଲା ତମର? କିରେ ନେଢା, ତୋ ମୁହଁକୁ ଟିକିଏ ଲାଜ ଲାଗୁନି? ଆରେ ମୁଁ ଭାବିଥିଲି ସେଦିନ ବାଘ ମଣିଷ ଛୁଆକୁ ଖାଇବା ପାଇଁ ନେଇ ଯାଉଥିଲା, ହେଲେ ୟା ଭିତରେ 8 ବର୍ଷ ବିତିଗଲାଣି, ଆଉ ତୁ ଏ ଖବର ମତେ ଆଜି ଦଉଛୁ? ମଣିଷ ଛୁଆ ବାଘ ପାଖରେ ରହି 8 ବର୍ଷର ହେଇଗଲାଣି।
ଆରେ ଚିତା ଭାଇ, ଜଙ୍ଗଲର ତଳ ଭାଗରେ ତୁମେ ଆଉ ମୁଁ ଦୁଇ ଜଣ ରହୁଛୁ। ଖବରଟାକୁ ମୁଁ ଆଜି ପାଇଲି। ଏ ସେପଟ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲି ବୋଲି ଖବରଟା ମୁଁ ଆଜି ପାଇଲି ନା।
ବରଂ ବାଘ ଏ ଜଙ୍ଗଲର ତଳ ଭାଗ ବି ନେଇଯାଉ, ହେଲେ ମୁଁ ବାଘ ପାଖକୁ ଯିବି। ବାଘକୁ ଯାଇ କହିବି ସେ ମଣିଷ ଛୁଆଟାକୁ ମତେ ଦେଇଦେ, ମୁଁ ଟିକିଏ ମଣିଷ ମାଉଁସ ଖାଇବି।
ନେଢାକୁ ଏମିତି କଥା କହି ସକାଳୁ ସକାଳୁ ଚିତା ବାହାରି ପଡ଼ିଲା ଜଙ୍ଗଲର ଉପର ମୁଣ୍ଡାରେ ରହୁଥିବା ବାଘ ପାଖକୁ। ସେତିକି ବେଳକୁ ବାଘ ଗୁମ୍ଫାରେ ବାଘର ପୁଅ ଟାର୍ଜନ ଶୋଇଥାଏ।
ଚିତା, ସିଂହ ରାଜା ମରିବା ପୂର୍ବରୁ ଜଙ୍ଗଲକୁ ଦୁଇ ଭାଗ କରିଦେଇ ଗଲେ। ଉପର ମୁଣ୍ଡ ତୋର, ତଳ ମୁଣ୍ଡ ମୋର। ହେଲେ ତୁ ଏଠି?
ବାଘ, ତୁ ତଳ ମୁଣ୍ଡର ଜଙ୍ଗଲକୁ ବି ପୁରା ନେଇଯା, ହେଲେ ତା ବଦଳରେ ତୁ ମତେ ତୋର 8 ବର୍ଷର ମଣିଷ ଛୁଆଟିକୁ ଦେଇଦେ। ମତେ ମଣିଷ ମାଉଁସ ଖାଇବା ପାଇଁ ଇଚ୍ଛା।
ଚିତା, ତୁ ମୋ ହାତରୁ ମରିବୁ। ସିଏ ମଣିଷ ଛୁଆ ହେଇପାରେ, ତାକୁ ମୁଁ ଜଙ୍ଗଲରୁ ପାଇଥାଇପାରେ, ହେଲେ ସିଏ ଏବେ ମୋ ପୁଅ।
କିରେ, ମଣିଷ ପିଲା କୋଉ ଦିନଠୁ ବାଘର ପୁଅ ହେଲାଣି? ତୁ ଜାଣିନୁ କି ଏ ମଣିଷ ଜାତି ସବୁ ବେଇମାନ? ବରଂ ଭଲ ହବ ସେ ପିଲାଟିକୁ ମତେ ଦେଇଦେ, ଆଉ ଜଙ୍ଗଲଟାକୁ ତୁ ପୁରା ନେଇନେ।
ଚିତା, ଭଲରେ କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯା।
ସାମାନ୍ୟ ମଣିଷ ଛୁଆ ପାଇଁ ତୁ ମତେ ଆଜି ନାଲି ଆଖି ଦେଖେଇଲୁ ବାଘ। ହଉ ଠିକ ଅଛି, ସମୟ ଆସିବ, ସେଇ ପିଲା ଦିନେ ତ ଜଙ୍ଗଲର ସବୁ ପଶୁମାନଙ୍କୁ ମାରିଦବ। ମୁଁ ଏବେ ଆସୁଛି।
ଚିତା ବାଘକୁ ଏମିତି ଧମକ ଦେଇ ସେଠାରୁ ଚାଲିଗଲା। କିଛି ସମୟ ପରେ ଗେଡା ଶିଆଳ ଆସି ବାଘ ପାଖରେ ପହଞ୍ଚିଲା।
ଗେଡା, ତୁ ଆସିଗଲୁ, ଯାହା ହଉ ଭଲ ହେଲା। ଶୁଣ, ଆଜିଠାରୁ ତୁ ମୋ ପୁଅ ଟାର୍ଜନ ଉପରେ ଟିକିଏ ନଜର ରଖିବୁ। ସିଏ ଧୀରେ ଧୀରେ ବଡ ହଉଛି।
ଇଏ ଆମ ଟାର୍ଜନ ଉପରେ ନଜର ରଖିବି? ହେଲେ କାହିଁକି, କଣ ହେଇଛି ବାଘ ଭାଇ?
ତୋର ଏତେ କଥା ବୁଝିବା ଦରକାର ନାହିଁ। ମୁଁ ଏବେ ଶିକାର କରିବା ପାଇଁ ଯାଉଛି।
ଏମିତି କଥା କହି ବାଘ ଶିକାର ପାଇଁ ବାହାରିଗଲା।
ଗେଡା ଅଙ୍କଲ, ବାବା କୁଆଡେ ଗଲେ? ମତେ ପରା ଭୋକ ଲାଗିଲାଣି। ବାବାଙ୍କୁ କହି ମୁଁ ଜଙ୍ଗଲ ଭିତରକୁ କିଛି ଫଳ ଖାଇବା ପାଇଁ ଯିବି।
ବାବା ଠିକାଲ କଲିଆ ପାଇଁ ଯାଇଛନ୍ତି। ତାଲ ଆଦି ତୁ ମୋ ସାଥିରେ ଚାଲ। ସେଇଠୁ ଟାର୍ଜନ ଗେଡା ଶିଆଳ ସାଥିରେ ଜଙ୍ଗଲ ଭିତରକୁ ଚାଲିଲା।
Good morning Tarzan. Good morning Ramu ଛେଳି। ହାଇ ଟାର୍ଜନ, କେମିତି ଅଛୁ? ଭଲ ଅଛି ରେ ସୁନ୍ଦରୀ ହରିଣ। ଆରେ ଟାର୍ଜନ, ଆଜି ମୋ ପାଇଁ ଗୋଟିଏ ଫଳ ଆଣିବୁ। ହଉ ଠିକ ଅଛି ରେ ଠେକୁଆ, ନେଇ ଆସିବି।
ଜଙ୍ଗଲରେ ସମସ୍ତେ ଟାର୍ଜନକୁ ଚିହ୍ନିଥାନ୍ତି, ଆଉ ଟାର୍ଜନ ଜଙ୍ଗଲର ସବୁ ପଶୁମାନଙ୍କ କଥା ବୁଝିପାରେ। ଟାର୍ଜନ, ତୁ ଏଇଠି ଆମ୍ବ ଖାଉଥା, ମୁଁ ବି କିଛି ଠିକାଲ କଲି ଖାଇକି ଆସୁଛି। ତାପରେ ଗେଡା ଶିଆଳ ଜଙ୍ଗଲ ଭିତରକୁ ଚାଲିଗଲା।
ଛି ଛି ଛି, ଏ କେତେ ଦିନ ସେ ଆମ୍ବ ପଣସ ଖାଉଥିବୁ? କିରେ, ତଳ ମୁଣ୍ଡ ଜଙ୍ଗଲକୁ ଚାଲୁନୁ, ସେଠି ପିଜୁଳି, ଆମ୍ବ, ସେଉ, ଅଙ୍ଗୁରୁ କେତେ କଣ ହେଇଛି, ସେଇଠି ଖାଇଲେ ହୁଅନ୍ତାନି?
ତୁମେ ସତ କହୁଛ? ଆର ପାଖ ଜଙ୍ଗଲରେ ଅଙ୍ଗୁର ସେଉ ହେଇଛି? ନାଇଁ, ମୁଁ ଯିବିନି, ମୋ ବାବା ଜାଣିଲେ ମତେ ବାଡେଇବେ।
କିରେ, ତୋ ବାବା ଜାଣିବେ କେମିତି? ମୋ ସାଥିରେ ଯିବୁ, ସଙ୍ଗେ ସଙ୍ଗେ ଯିବୁ, ଆଉ ପେଟ ପୁରା ଅଙ୍ଗୁର, କଦଳୀ, ସେଉ ଖାଇ ପୁଣି ଫେରି ଆସିବୁ, ବାସ୍।
ହଉ ଠିକ ଅଛି, ଚାଲ। ହେଲେ ମୋ ବାବା ଆସିବା ପୂର୍ବରୁ ମତେ ତୁମେ ପୁଣି ଥରେ ଏଇ ଜାଗାରେ ଛାଡି ଦେଇଯିବ।
ଟାର୍ଜନକୁ ମିଛ କଥା କହି ନେଡା ଶିଆଳ ତା ସାଥିରେ ଟାର୍ଜନକୁ ତଳମୁଣ୍ଡ ଜଙ୍ଗଲ ପାଖକୁ ନେଇଗଲା।
ବା, ଯାହା ହଉ, ନେଢା କାଇଦା କରି ମଣିଷ ଛୁଆଟିକୁ ମୋ ଜଙ୍ଗଲକୁ ନେଇ ଆସିଲା। ବାଘ, ଏଇ ମଣିଷ ଛୁଆ ତୋର ଶତ୍ରୁ ହବ।
ସେଇଠୁ ଚିତାବାଘ ଟାର୍ଜନର ପଛେ ପଛେ ଚାଲିଲା। ଟାର୍ଜନ ପଛପଟରୁ ଚିତାବାଘ।
ଛାଡ଼ିଦେ କହୁଛି। ତୁ କିଏ? ମୋ ଉପରେ ଏମିତି କାହିଁକି ଭିଡି ବସିଛୁ? ଏଇ, ମୋ ବାବା ଜାଣିଲେ ତୋ ଅବସ୍ଥା ପୁରା ଖରାପ କରିଦବ। ମତେ ଛାଡ଼ିଦେ, ଭଲରେ କହୁଛି।
ଆବେ ହେ, ତତେ ଟିକିଏ ଲାଜ ଲାଗୁନି? ଆରେ ମଣିଷ ଜାତିର ଛୁଆ ହୋଇ ବାଘକୁ ବାପା ଡାକୁଛୁ? ଛି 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 ଛି। ଆରେ ଏଇ, ତୋ ମଣିଷ ବାପାର ଠିକଣା ମୁଁ ଜାଣିଛି।
କଣ କହିଲୁ? ମୋ ବାପାର ଠିକଣା ତୁ ଜାଣିଛୁ? କିଏ? ମୋ ବାପା କୋଉଠି ରୁହନ୍ତି? କଣ କରନ୍ତି ସିଏ?
ଆରେ ଏତେ ସହଜରେ କେମିତି କହିଦେବି? ତତେ ତୋ ବାପାର ଠିକଣା ଦେଲେ ମତେ ବା କଣ ମିଳିବ? ଯଦି ତୁ ମୋ ପାଇଁ ଗୋଟିଏ କାମ କରିବୁ, ତାହେଲେ ତତେ କହିବି।
ମତେ ଦୟା କର ଚିତାବାଘ, ମୁଁ ମୋ ମଣିଷ ବାପାକୁ ଟିକିଏ ଦେଖିବି। ତୁ ଯାହା କହିବୁ ମୁଁ ତୋ ପାଇଁ ସେୟା କରିବି। କହ, କଣ କରିବି?
ସେଇଠୁ ଚିତା ଟାର୍ଜନକୁ ଗୋଟିଏ ଖରାପ ବୁଦ୍ଧି ଦେଲା।
ଠିକ ଅଛି ଚିତା, ତୋ କାମ ହେଇଯିବ, ହେଲେ ତୁ ମୋ ବାପାକୁ ଦେଖେଇଦବୁ।
ଦେଖିଲୁ ତ ନେଢା, ମୋ ଆଇଡିଆ କେମିତି କାମ କରିଲା? ହେଲେ ଚିତା ଭାଇ, ମୁଁ ଗୋଟିଏ କଥା ବୁଝିପାରୁନି, ତୁମେ ୟାକୁ ୟା ବାପାର ପରିଚୟ କେମିତି ଦବ? ତେଙ୍ଗେ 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 ତେଙ୍ଗେ। ଆରେ ୟା ବାପାର ପରିଚୟ ମୁଁ କଣ ଜାଣିଛି? ମୋର ଖାଲି କାମଟା ସରିଯାଉ, ତାପରେ ୟାକୁ ବି ଖାଇଦେବି। ହଁ, ତା ମାନେ ପୁରା ମଏ ମଏ। ତେଙ୍ଗେ ତେଙ୍ଗେ ତେ ତେଙ୍ଗେ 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 ତେ ତେଙ୍ଗେ।
ବାପା ଟାର୍ଜନ, ମୁଁ ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ ଯାଉଛି। ତତେ ଭୋକ ଲାଗିଲେ ତୁ ବିଲୁଆକୁ ସାଥିରେ ନେଇଯିବୁ, ଏକୁଟିଆ ଫଳ ଖାଇବା ପାଇଁ ଯିବୁ ନାହିଁ।
ବାଘ ତା ପୁଅକୁ ଏମିତି କଥା କହି ଶିକାର ପାଇଁ ବାହାରିଗଲା। ଆଉ ଏପଟେ ବାଘ ପଛେ ପଛେ ଟାର୍ଜନ ବି ଜଙ୍ଗଲ ଭିତରକୁ ବାହାରିଗଲା।
ସୁନ୍ଦରୀ ହରିଣ, ତୁ ଆଉ କେତେ ଘାସ ଗୁଳା ଖାଇବୁ? ଆରେ ମୋ ସାଥିରେ ଆର ପାଖ ଜଙ୍ଗଲକୁ ଚାଲେ, ଆପେଲ ଅଙ୍ଗୁରୁ ସବୁ କିଛି ଖାଇବୁ। ନା ବାବା ନା, ସେପଟ ଜଙ୍ଗଲରେ ଚିତାବାଘ ରହୁଛି, ଆମକୁ ଖାଇଯିବ। ତୁ ଜାଣିନୁ କି 4-5 ଦିନ ହବ ଚିତାବାଘ ମରି ସାରିଲାଣି। ମୁଁ ପରା କାଲି ଯାଇ ସେଉ ଅଙ୍ଗୁର ସବୁ ଖାଇ ଆସିଲି। ଚିତାବାଘ ମରିଯାଇଛି? ହଉ ତାହେଲେ ଚାଲ, ଆମେ ଦୁଇ ଜଣ ସେପଟ ଜଙ୍ଗଲକୁ ଯିବା।
ସେଇଠୁ ଟାର୍ଜନ ସୁନ୍ଦରୀ ହରିଣକୁ ଆର ପାଖ ଜଙ୍ଗଲକୁ ନେଇ ଚାଲିଲା।
ଟାର୍ଜନ କାହିଁ, କୋଉଠି? ଆରେ ସେଉ ଅଙ୍ଗୁର କଦଳୀ କିଛି ବି ତ କୁଆଡେ ଦେଖାଯାଉ ନାହିଁ।
କିରେ, ସେଉ ଅଙ୍ଗୁର କୁଆଡୁ ଆସିବ? ମୁଁ ତତେ ଖାଇବି ବୋଲି ଟାର୍ଜନ ତତେ ନେଇ ଆସିଛି।
ଚିତାବାଘ, ଚିତାବାଘ ତୁ?
ହଁ, ମୁଁ ବହୁତ ଦିନରୁ ତତେ ଖାଇବି ବୋଲି ଆଶା କରିଥିଲି। ଯାହା ହଉ, ଏ ଟାର୍ଜନ ଆଜି ମୋ ଆଶାକୁ ପୂରଣ କରିଦେଲା।
ତା ମାନେ ଟାର୍ଜନ ତୋ କଥାରେ ପଡି ମତେ ମିଛ କହି ଏଠିକୁ ନେଇ ଆସିଛି?
ହଁ, ଟାର୍ଜନକୁ ତା ମଣିଷ ବାପା ଦରକାର, ଆଉ ମତେ ଆର ପାଖ ଜଙ୍ଗଲର ସବୁ ପଶୁ ପକ୍ଷୀ ଦରକାର।
ଛି ଛି ରେ ଟାର୍ଜନ, ମୁଁ ତତେ ମୋର ଭଲ ସାଙ୍ଗ ଭାବିଥିଲି, ହେଲେ ତୁ ମୋ ସହିତ ବେଇମାନି କଲୁ। ସବୁ ମଣିଷ ଭଳିଆ ତୁ ବି ଗୋଟିଏ ବେଇମାନ ମଣିଷ ହେଇଗଲୁ ଟାର୍ଜନ।
ଏ କଥା କହୁ କହୁ ପଛେଇ ପଛେଇ କୁଆଡେ ଯାଉଛୁ?
ସେଇଦିନ ପାଖରୁ ଟାର୍ଜନ ସବୁଦିନ ଗୋଟିଏ ଗୋଟିଏ ନୂଆ ପଶୁଙ୍କୁ ମିଛ କହି ଚିତାବାଘ ପାଖକୁ ନେଇ ଆସେ। ତାପରେ ଚିତାବାଘ ଆଉ ନେଢା ଦୁଇ ଜଣ ସେ ପଶୁକୁ ଖାଇଯାଆନ୍ତି। ସବୁଦିନ ଗୋଟିଏ ଗୋଟିଏ ପଶୁ ଜଙ୍ଗଲରୁ ଗାୟବ ହେଇଯାଉଛନ୍ତି ବୋଲି ପଶୁମାନଙ୍କ ମଧ୍ୟରେ ଦିନେ ଗୋଟିଏ ମିଟିଂ ବସିଲା।
ମତେ ଲାଗୁଛି ଏସବୁ ସେ ଚିତାବାଘର କାମ। ଗେଡା, ତୁ ସମସ୍ତଙ୍କ ଉପରେ ନଜର ରଖ।
ଠିକ ଅଛି ବାଘ ଭାଇ, ମୁଁ ଆଜିଠୁ ସମସ୍ତଙ୍କ ଉପରେ ନଜର ରଖିବି। ତା ପରଦିନ ସକାଳୁ ସକାଳୁ ଟାର୍ଜନ ଛେଳିକୁ ବି ସେମିତି ମିଛ କଥା କହି ତା ସାଥିରେ ନେଇଯାଉଥିଲା। ଏଇ କଥାକୁ ଗେଡା ଶିଆଳ ଦେଖିଲା। ଆଲେ, ଇଏ ଲାମୁ ଥେଲିକୁ ନେଇ ଟାର୍ଜନ କୁଆଡ଼େ ଯାଉଛି? ନାଇଁ, ମତେ ଦେଖିବାକୁ ପଡିବ। ସେଇଠୁ ଗେଡା ଶିଆଳ ଟାର୍ଜନ ଆଉ ରାମୁ ଛେଳିର ପଛେ ପଛେ ଚାଲିଲା। ଛି ରେ ଟାର୍ଜନ, ଚିତା ତୋ ମଣିଷ ବାପାକୁ ଚିହ୍ନେଇ ଦବ ବୋଲି ତୁ ଆମ ଜଙ୍ଗଲର ସମସ୍ତକୁ ଏମିତି ମିଛ କଥା କହି ଚିତା ପାଖରେ ଆଣି ଦଉଛୁ, ଆଉ ଚିତା ସେମାନଙ୍କୁ ମାରି ଖାଇଯାଉଛି। ଆଜି ମତେ ବି ଆଣି ଚିତା ହାତରେ ଧରେଇ ଦେଲୁ ଟାର୍ଜନ। ଏଇ କଥାକୁ ନେଢା ଲୁଚି ଲୁଚି ଶୁଣୁଥାଏ। ସିଧା ନେଢା ଦୌଡ଼ି ଚାଲିଲା ବାଘ ପାଖକୁ। ବାଘ ପାଖରେ ପହଞ୍ଚି ସବୁ କଥା କହିଦେଲା।
ମଣିଷ ଛୁଆକୁ ମୁଁ ମୋ ନିଜ ପୁଅ ଭଳି ରଖିଥିଲି, ହେଲେ ମଣିଷ ଛୁଆ ତା ମଣିଷ ବାପାକୁ ପାଇବା ପାଇଁ ଚିତା ସହିତ ମିଶି ଏତେ ବଡ ବେଇମାନି କରୁଛି। ତାକୁ ମୁଁ ଛାଡିବିନି। ଗେଡା, ଚାଲ ମୋ ସହିତ।
ସେଇଠୁ ଦୁଇ ଜଣ ଯାକ ଚିତା ବାଘ ପାଖରେ ଯାଇ ପହଞ୍ଚିଗଲେ। ଦେଖିଲା ବେଳକୁ ଚିତା ବାଘ ଛେଳିକୁ ମାରି ସାରିଥାଏ।
କଣ ହେଲା ବାଘ? ତତେ ମୁଁ ସେଦିନ କହିଥିଲି ନା, ଏ ମଣିଷ ଛୁଆ ତୋ ଜଙ୍ଗଲକୁ ନଷ୍ଟ କରିଦବ। ଦେଖ, ଏ ମଣିଷ କେତେ ସ୍ୱାର୍ଥପର। ତା ମଣିଷ ବାପାକୁ ପାଇବା ପାଇଁ ମୋ ସହିତ ମିଶି ସବୁଦିନ ଗୋଟିଏ ଗୋଟିଏ ନୂଆ ପଶୁ ଆଣି ମତେ ଦଉଛି। ଆରେ, ଏମିତି ହେଲେ ତ ତୋ ଜଙ୍ଗଲରେ କେହି ପଶୁ ରହିବେନି।
ମୁଁ ଭୁଲି ଯାଇଥିଲି ଏ ମଣିଷ କେତେ ସ୍ୱାର୍ଥପର ବୋଲି। ଟାର୍ଜନ, ଆଜି ତୁ ସେ କାମ କରି ଦେଖେଇଦେଲୁ। ଚିତା, ମୋ ଟାର୍ଜନକୁ ତୁ ଖରାପ କରିଛୁ। ଆଗେ ମୁଁ ତତେ ମାରିବି, ତାପରେ ଟାର୍ଜନକୁ ମାରିବି।
ସେଇଠୁ ବାଘ ଚିତା ବାଘକୁ ମାରିଦେଲା। ଏ କଥା ଦେଖି ନେଢା ଡରରେ ଦୌଡ଼ି ପଳାଇଗଲା।
ଭାବିଥିଲି ତୁ ମୋର ଗୋଟିଏ ଭଲ ମଣିଷ ପୁଅ ହବୁ, ହେଲେ ତୁ ସେଇ ମଣିଷ ଜାତି ଭଳିଆ ସ୍ୱାର୍ଥପର। ତୁ ଆଉ କାହିଁକି ବଞ୍ଚିବୁ?
ମତେ କ୍ଷମା କରିଦିଅ ବାବା, ମୋର ଭୁଲ ହେଇଯାଇଛି।
ଭୁଲ ତୋର ନୁହେଁ ରେ, ପିଲାଟି ବେଳରୁ ତତେ ମୁଁ ନ ଖାଇ ବଞ୍ଚେଇ ରଖିବା ସେଇଟା ମୋର ଭୁଲ।
ବାବା।